ଇତିହାସ ହୋଇଗଲା ଆଇପିସି, ସିଆରପିସି ଏବଂ ଏଭିଡେନ୍ସର ଆକ୍ଟ। ଦେଶରେ ଅପରାଧୀମାନଙ୍କ ପାଇଁ ତିନୋଟି ନୂଆ ଫୌଜଦାରୀ ଆଇନ କାର୍ଯ୍ୟକାରୀ ହୋଇଥିବା ବେଳେ ସାବରଙ୍ଗ ପୋଲିସ ପକ୍ଷରୁ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ରାଧାରାଣୀ ମହାପାତ୍ର ଜେକେ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ସମୟରେ ଥାନା ପରିସରରେ ଥାନା ଅଧିକାରିଣୀ ରୀନା ବାକ୍ସଲା ଏବଂ ତାଙ୍କର ସମସ୍ତ ପଦାଧିକାରୀ, ଓକିଲ, ବୟୋଜ୍ୟେଷ୍ଠ ବ୍ୟକ୍ତି, ପଞ୍ଚାୟତମାନଙ୍କର ସମିତି ସଭ୍ୟ, ସମ୍ପାଦକ, 10 ଗୋଟି ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହିଥିଲେ। ବ୍ରିଟିଶ ଅମଳରୁ ଯାହାକି ପ୍ରଚଳିତ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟର ସାକ୍ଷ୍ୟ ଅଧିନିୟମ ଆଇନଗୁଡ଼ିକୁ ଲାଗୁ କରାଯାଇଛି। ମହିଳା ଏବଂ ଶିଶୁଙ୍କର ପ୍ରତି ଅତ୍ୟାଚାର ଏବଂ ନିର୍ଯାତନା ମାମଲାକୁ ପୋଲିସ ପ୍ରାଥମିକତା ଦେଇ ଏହାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଅଧିକାରିଣୀ ସୂଚନା ଦେଇଥିଲେ।
ବ୍ରିଟିଶ ସମୟରୁ ଯେଉଁ ଆମ ଭାରତବର୍ଷର ଯେଉଁ ତିନି ଆଇନ ପ୍ରଣୟନ ହୋଇଥିଲା, ଆଇପିସି, ସିଆରସିସି, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଯେଉଁ ଅଛି, ଆଜି ଭାରତ ସରକାରଙ୍କ ଦ୍ୱାରା ଏ ତିନି ଆଇନକି ବଦଳା ଯାଇଛି, ନୂତନ ତିନି ଆଇନ ପ୍ରଣୟନ କରାଯାଇଛି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ଏଭିଡେନ୍ସ ଆକ୍ଟ, ତିନିଟା ନୂଆ ଆଇନ ପ୍ରଣୟନ କରାଯାଇଛି। ଦେଖନ୍ତୁ, ଗୋଟେ ଆଇନରେ ପରିବର୍ତ୍ତନ ଦ୍ୱାରା ଯାହା ଯାହା ସୁବିଧା ସୁଯୋଗ ସାଧାରଣ ଲୋକଟିଏ ଯାହା ଥାନା ହେଉ, କୋର୍ଟ ହେଉ, କଚେରୀ ହେଉ, ଯାହା ଯାହା ନିୟମ ଅନୁସାରେ ପାଉଥିଲା, ତାହାକୁ ସରଳୀକରଣ କରାଯାଇଛି। ଏବଂ ଆମେ ସଚେତନତା ଦେଉଛୁ ଲୋକମାନଙ୍କୁ ବା ସାଧାରଣ ଲୋକମାନଙ୍କୁ, ଜାଣି ରଖନ୍ତୁ ଯେ କି ନୂଆ ଆଇନ ପ୍ରଣୟନ ହେବା ଦ୍ୱାରା ଆପଣମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଦଫା ଗୁଡ଼ିକ, ଆମର ବିଭିନ୍ନ ପ୍ରକାର ହତ୍ୟା ହେଉ, ହତ୍ୟା ଧମକ ହେଉ ବା ବିଭିନ୍ନ ପ୍ରକାର ଯେଉଁ ଅଛି, ବଦଳା ଯାଇକି ନୂଆ ନୂଆ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା ଆଇନ ତିଆରି କରାଯାଇଛି।
ଭାରତୀୟ ନାଗରିକ ସଂହିତାରେ କେତେକ ଯୁଗାନ୍ତକାରୀ ପରିବର୍ତ୍ତନ ଗତକାଲି ରାତିଠାରୁ ହେଲା, ଜୁଲାଇ 1ରୁ ଆରମ୍ଭ ହୋଇଛି। ଏବଂ ଏଥିରେ ସାଧାରଣ ଲୋକମାନେ ଯଦିଓ ଆଇନ ଅବହିତ ନୁହନ୍ତି, ତେଣୁ ପୋଲିସର ଦାୟିତ୍ୱ ଭାବରେ ସମଗ୍ର ସରକାରୀ କଳ ଅନୁସାରେ ସମସ୍ତ ଥାନାକୁ ନିର୍ଦ୍ଦେଶ ଆସିଛି, ଏଠାକାର ଥିବା ବରିଷ୍ଠ ନାଗରିକ, ସାଧାରଣ ଲୋକ ଏବଂ ଜନସାଧାରଣଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ। କାରଣ ପାରମ୍ପରିକ ନିୟମ ଗୁଡ଼ିକ ଲୋକମାନଙ୍କର ଅଭ୍ୟସ୍ତ ହୋଇଯାଇଥିଲେ, ନୂଆ ଆଇନ ଜାଣିବା ପାଇଁ ତାଙ୍କୁ ଟିକେ ସମୟ ଲାଗିବ। ତେଣୁ କୋର୍ଟ କଚେରୀ ମାଲି ମକଦ୍ଦମାକୁ ଯିବା ପୂର୍ବରୁ ସେମାନେ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ଅଧିକ ସଚେତନ ହେବା ଦରକାର। ତେଣୁ ଆଜି ସାବରଙ୍ଗ ଥାନାରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବଡ଼ ସଫଳ ଭାବରେ ଅନୁଷ୍ଠିତ ହେଲା। ଏଥିରେ 12ଟି ପଞ୍ଚାୟତର ବିଭିନ୍ନ ଲୋକ ଭାଗ ନେଇଥିଲେ ଏବଂ ସମସ୍ତେ କିଛି କିଛି ଉପଲବ୍ଧି କଲେ ଏବଂ ନିଜ ପରିସରରେ ଏହି ଆଇନକୁ ଆହୁରି ବ୍ୟାପ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଭଦ୍ରକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।